କୋଲାପ୍ସ ହେଲା ସିଲିକନ୍ ଭ୍ୟାଲି ବ୍ୟାଙ୍କ। ବିଶ୍ୱର ବୃହତ୍ ଟେକ୍ନୋଲୋଜି ଷ୍ଟାର୍ଟଅପ୍କୁ ଋଣ ଦେଉଥିବା ବ୍ୟାଙ୍କ ଭୁଷୁଡ଼ି ଯିବା ପରେ ବହୁ ନିବେଶକ ଏବଂ ଜମାକାରୀଙ୍କ ମଧ୍ୟରେ ଛନକା ପଶିଛି। ଏହାକୁ ନେଇ ବିଶ୍ୱର ଆର୍ଥିକ ବଜାରରେ ବି ଧକ୍କା ସୃଷ୍ଟି ହୋଇଛି। ଅତି ରୁଗ୍ଣ ଅବସ୍ଥାକୁ ବ୍ୟାଙ୍କ ଚାଲିଯିବା ପରେ ସିଲିକନ୍ ଭ୍ୟାଲି ବ୍ୟାଙ୍କକୁ କାଲିଫର୍ଣ୍ଣିଆ ବ୍ୟାଙ୍କ ରେଗୁଲେଟରୀ ପକ୍ଷରୁ ବନ୍ଦ କରିଦିଆଯାଇଛି। 2008 ପରଠାରୁ ଏଭଳି ବଡ଼ ଧରଣର ବ୍ୟାଙ୍କ କୋଲାପ୍ସ କେବେ ବି ଦେଖିବାକୁ ମିଳିନଥିଲା। ବନ୍ଦ କରାଯିବା ପରେ ଏହାର ସମସ୍ତ ଡିପୋଜିଟ୍କୁ ନିୟନ୍ତ୍ରଣକୁ ନେଇଛନ୍ତି ସରକାର। ଆମେରିକାର ସର୍ବବୃହତ୍ ରିଟେଲ ବ୍ୟାଙ୍କିଂ କ୍ଷେତ୍ରରେ ବିଫଳତାକୁ ନେଇ ସ୍ତବ୍ଧ ହୋଇଛି ଆମେରିକୀୟ ବ୍ୟାଙ୍କ ଶିଳ୍ପ। ସେୟାର ମାର୍କେଟରେ ବ୍ୟାପକ ବିଫଳତା ପରେ ଶେଷରେ ବନ୍ଦ ହୋଇଛି ବ୍ୟାଙ୍କ। ଆମେରିକୀୟ ବଣ୍ଡରେ ବିପୁଳ ଅର୍ଥ ସିଲିକନ୍ ଭ୍ୟାଲି ବ୍ୟାଙ୍କ ନିବେଶ କରିଥିଲା। ତେବେ ଗତବର୍ଷ ମୁଦ୍ରାସ୍ଫୀତି ହ୍ରାସ କରିବା ପାଇଁ ସୁଧହାର ବୃଦ୍ଧି ହେବା ପରଠାରୁ ବଣ୍ଡର ମୂଲ୍ୟ ବ୍ୟାପକ ହ୍ରାସ ପାଇଥିଲା। ଏ କାରଣରୁ ବ୍ୟାଙ୍କର ପତନ ହେଲା ବୋଲି କୁହାଯାଇଛି। ଗତକାଲି ଗୋଟିଏ ଦିନରେ ବ୍ୟାଙ୍କର ସେୟାର ମୂଲ୍ୟରେ 60%ରୁ ଅଧିକ ହ୍ରାସ ପାଇଥିଲା, ଯାହା ପୁରା ବିଶ୍ୱକୁ ଦୋହଲାଇ ଦେଇଥିଲା। କମ୍ପାନୀର ମୋଟ ମାର୍କେଟ କ୍ୟାପିଟାଲରୁ 80 ବିଲିୟନ ଡଲାର ଗୋଟିଏ ଦିନରେ ଗାୟବ ହୋଇଯାଇଥିଲା। ଏସ୍ଭିବି ଫାଇନାନ୍ସିଆଲ ଗ୍ରୁପ୍ ମଙ୍ଗଳବାର ନିଜର 1.7 ବିଲିୟନ ଡଲାର ମୂଲ୍ୟର ସେୟାର ବିକ୍ରି କରିବାକୁ ଘୋଷଣା କରିଥିଲା। ଏହା ସହିତ ବ୍ୟାଙ୍କ ଡିପୋଜିଟ୍ ନେଗେଟିଭକୁ ଯିବା ପରେ ନିବେଶକ କମ୍ପାନୀ ଉପରୁ ଆସ୍ଥା ହରାଇଥିଲେ। ଏହାର ଫଳସ୍ୱରୂପ ସମସ୍ତେ ସେୟାର ବିକ୍ରି କରିବାରୁ ଗୋଟିଏ ଦିନରେ କମ୍ପାନୀର ସେୟାରରେ 60%ର ହ୍ରାସ ପରିଲକ୍ଷିତ ହୋଇଛି। ନାସଡାକ୍ରେ ଏସ୍ଭିବି କମ୍ପାନୀର ସେୟାର 272 ଡଲାରରୁ ଖସି 106 ଡଲାର ହୋଇଥିଲା। ୟୁଏସ୍ ଫ୍ୟୁଚରରେ ମଧ୍ୟ ଏହାର ମାର୍କେଟ କ୍ୟାପିଟାଲରେ 21% ଡାଉନ୍ ରହିଥିଲା ଏବଂ ଆଜି ବ୍ୟାଙ୍କ କୋଲାପ୍ସ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ରାଜନାରାୟଣ ତ୍ରିପାଠୀ ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତଥା ଅର୍ଥନୀତି ବିଶେଷଜ୍ଞ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଏସ୍ଭିବି ଗ୍ରୁପର ଇଏ ସବୁଠୁ ବଡ଼ ବିଫଳତା ବା ବର୍ତ୍ତମାନ ସମୟରେ ଏକ ପ୍ରକାରର କୁହାଯାଇପାରିବ ଯେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ଏ ଗ୍ରୁପ୍ ସମୂହ। ଏହାର ପରବର୍ତ୍ତୀ ଅବସ୍ଥା କ'ଣ? କାହିଁକି ଆଜି ଏଭଳି ସ୍ଥିତି ଉତ୍ପନ୍ନ ହେଲା? ଆମେରିକାର ସର୍ବବୃହତ ଇଏ କମର୍ସିଆଲ ବ୍ୟାଙ୍କ ଏବଂ ଯାହାର ପାର୍ଟନର ପାଖାପାଖି ହଜାର ହଜାର କମ୍ପାନୀ ସହିତ ରହିଛି, ତାର ଅବସ୍ଥା ଆଜି ଏମିତି ହେଇଛି।
ଦେଖନ୍ତୁ, ସେମାନେ ଯୋଉ ସ୍ପେସିଫିକ ଫଣ୍ଡିଂ କରୁଥିଲେ, ବିଶେଷ କରି ଯୋଉମାନେ ଟେକ୍ନୋଲୋଜି ଷ୍ଟାର୍ଟଅପ୍, ଯୋଉମାନେ ଷ୍ଟାର୍ଟଅପ୍ ଥାନ୍ତି, ସେମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ ସମୟ ଇଏ ଦେଇ ଗତି କରନ୍ତି। ତେଣୁ ଗୋଟେ ଷ୍ଟାର୍ଟଅପ୍ ର ଗୋଟେ ଭଲ ସମୟ ଥାଏ, ଗୋଟେ ଖରାପ ସମୟ ଥାଏ। ଯୋଉ କୋଭିଡ ଟାଇମ ର ଯୋଉ ଆକ୍ଚୁଆଲ ସିଚୁଏସନ ହେଲା, ସେତେବେଳେ ଷ୍ଟାର୍ଟଅପ୍ ମାନଙ୍କୁ ଫଣ୍ଡିଂ ଆସିବା ମଧ୍ୟ ବନ୍ଦ ହେଇଗଲା। ଏବଂ ଏଇ ଯୋଉ ଷ୍ଟାର୍ଟଅପ ରେ ଯୋଉ ଆକ୍ଚୁଆଲ ବ୍ୟାଙ୍କ ଯୋଉ ଇନଭେଷ୍ଟମେଣ୍ଟ କରିଥିଲା, ସେ ପୋଜିସନରେ ବର୍ତ୍ତମାନ ବ୍ୟାଙ୍କ ଉପରେ ପ୍ରେସର ପଡିଲା, ଷ୍ଟାର୍ଟଅପ୍ ମାନେ ଯେତେବେଳେ ବ୍ୟାଙ୍କରୁ ଟଙ୍କା ୱିଥଡ୍ର କଲେ। ଏବଂ ଆପଣ ଜାଣିଥିବେ, ଯୋଉ ଆକ୍ଚୁଆଲ ମୁଁ ଭିଉର୍ସ ମାନଙ୍କୁ କହି ରଖେ ଯେ ଯୋଉ ଷ୍ଟାର୍ଟଅପ୍ ମାନଙ୍କର, ବିଶେଷ କରି ଯୋଉମାନେ ଆକ୍ଚୁଆଲ କଷ୍ଟମର ମାନଙ୍କଠୁ ଫଣ୍ଡିଂ ଆଣିଥିଲେ, ଡିଫରେଣ୍ଟ ଡିଫରେଣ୍ଟ ଆକ୍ଚୁଆଲ ଡିପୋଜିଟ୍ ଆଣିଥିଲେ, ସେମାନେ ମଧ୍ୟ ତାଙ୍କର ଡିପୋଜିଟ୍ ପଇସା ଆକ୍ଚୁଆଲ ଦବାକୁ ବାଧ୍ୟ ହେଲେ, ଯୋଉମାନେ ଆକ୍ଚୁଆଲ ରିଟର୍ନ କଲେ। ପ୍ଲସ୍ ଏପଟେ ଯୋଉ ପାଣ୍ଡେମିକ ହେଲା, ପାଣ୍ଡେମିକ ଟାଇମରେ ମଧ୍ୟ କ୍ଲାଏଣ୍ଟ ମାନେ ଏମାନେ ଯୋଉ ଇନଭେଷ୍ଟମେଣ୍ଟ ଆଗରୁ କରିଥିଲେ, ଡିଫରେଣ୍ଟ ଡିଫରେଣ୍ଟ ଇନଭେଷ୍ଟମେଣ୍ଟ କରିଥିଲେ, ଯେତେବେଳେ ଆକ୍ଚୁଆଲ ଆମର ଯୋଉ ଆକ୍ଚୁଆଲ କୁହାଯାଉଛି ୟୁଏସ ର ଯୋଉ actual federal reserve interest rate ଟାକୁ ଆକ୍ଚୁଆଲ ବଢିଲା, ସେଇ ଇଣ୍ଟରେଷ୍ଟ ରେଟ୍ ବଢିବା ଟାଇମରେ ତାଙ୍କର ବଣ୍ଡର ଭ୍ୟାଲୁ ମଧ୍ୟ କମି କମି ଚାଲିଲା। ଯୋଉ ବଣ୍ଡର ଭ୍ୟାଲୁ କମି କମି ଚାଲିଲା, ସେଥିରେ ମଧ୍ୟ ଇନଭେଷ୍ଟମେଣ୍ଟ ରିଟର୍ନଟା ବହୁତ କମ ଆସିଲା। ତା ସହିତ ଯୋଉ ଷ୍ଟାର୍ଟଅପ୍ କମ୍ପାନୀ ଯୋଉମାନେ ଆକ୍ଚୁଆଲ ପଇସା ୱିଥଡ୍ର କଲେ, ଏଇ ଟାଇମରେ ସେମାନେ ଗୁଡାଏ ଲସ୍ ସଫର କଲେ, ପାଖାପାଖି 2 ବିଲିୟନ ଡଲାରର ଲସ୍ ସଫର କଲେ। ସେଇ ଯୋଉ ଲସ୍ ଟାକୁ ସେ ଆଉ ମେକଅପ୍ କରିବା ତାଙ୍କ ପାଇଁ ଡିଫିକଲ୍ଟ ହେଇଗଲା। ତେଣୁକରି ଏଇ ଅବସ୍ଥାରେ ବର୍ତ୍ତମାନ ତାଙ୍କର ଯୋଉ ଆକ୍ଚୁଆଲ ଗୋଟେ ସେପାରେଟ ଆକ୍ଚୁଆଲ ଏଫଡିଆଇସି କ୍ରିଏଟ କରାଯାଇଛି, ନୂଆ ବ୍ୟାଙ୍କ, ଯୋଉଟା କି ବର୍ତ୍ତମାନ ଫେଡରାଲ ଡିପୋଜିଟ୍ ଇନ୍ସୁରାନ୍ସ କର୍ପୋରେସନ ତାକୁ କଣ୍ଟ୍ରୋଲ ନେଇଛି। ଏବଂ ନେଲା ପରେ ସେ ଗୋଟେ ନ୍ୟାସନାଲ ବ୍ୟାଙ୍କ ଅଫ ସାଣ୍ଟା କ୍ଲାରା ବୋଲି ଗୋଟେ ଆକ୍ଚୁଆଲ ବ୍ୟାଙ୍କ ଓପନ କରିଛନ୍ତି, ଯୋଉଗୁଡାକ ତାର ଆସେଟ ସବୁ ନେଇଛନ୍ତି। କିନ୍ତୁ ଏଥିରେ ଏଇଟା କେବଳ ଆକ୍ଚୁଆଲ ଆମେରିକା ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ଗୋଟେ ଲେସନ ଯେ ଏଭଳି ପରିସ୍ଥିତିରେ ଯୋଉ ଫଣ୍ଡିଂ କରାଯାଉଛି, ଗୋଟାଏ ସେଗମେଣ୍ଟର ଯଦି ଫଣ୍ଡିଂ କରିବେ, ଏଇଭଳିଆ ଯଦି ଷ୍ଟାର୍ଟଅପ୍ ମାନଙ୍କୁ ବିଶେଷ କରି ଫଣ୍ଡିଂ କରାଯାଏ, ତେବେ ସେଥିପାଇଁ ମଧ୍ୟ ଗୋଟେ ଲିଭରେଜିଂ କରିବା ଦରକାର, ଗୋଟେ ମିକ୍ସ ବେସ୍ ରହିବା ଦରକାର। ବିଶେଷ କରି ଯୋଉ ବିଭିନ୍ନ ଅନସର୍ଟେନିଟିଜ ଦେଇ ଆମେ ଗତି କରୁଛେ, ଯେମିତି କୋଭିଡ ଗୋଟେ ଅନସର୍ଟେନିଟିଜ ହେଲା, ରଷିଆ ୟୁକ୍ରେନ ୱାର ଗୋଟେ ଅନସର୍ଟେନିଟିଜ ହେଲା, ଏଇ ଅନସର୍ଟେନିଟିଜ କୁ ମିଟ୍ କଲା ଭଳିଆ, ବିଶେଷ କରି ଅନସର୍ଟେନିଟିଜ ସହିତ ଯୋଉ ଇଣ୍ଟରେଷ୍ଟ ରେଟ୍ ଟା ଆମର ବଢୁଛି, ଫେଡରାଲ ରିଜର୍ଭ ହଉ ବା ଆମର ଆକ୍ଚୁଆଲ ଆରବିଆଇ ହଉ, ଏମାନେ ଯୋଉ ବିଭିନ୍ନ ନ୍ୟାସନାଲାଇଜ ବ୍ୟାଙ୍କ, ଯୋଉ ସେଣ୍ଟ୍ରାଲ ବ୍ୟାଙ୍କ ଇଣ୍ଟରେଷ୍ଟ ରେଟ୍ ବଢଉଛନ୍ତି,
ତା ଉପରେ ମଧ୍ୟ ଦୃଷ୍ଟି ଦେବାର ଯଥେଷ୍ଟ ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଇଏ ଅତି ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଲ୍ଲେଖ କଲେ, କାରଣ ଯେଉଁମାନଙ୍କୁ ଷ୍ଟାର୍ଟଅପ୍, ଯେଉଁମାନେ ନୂଆ କରି ବ୍ୟବସାୟ ଆରମ୍ଭ କରୁଛନ୍ତି, ସେଠି ହାଇ ରିସ୍କ ରହିଛି ଏବଂ ହାଇ ରିଟର୍ଣ୍ଣ ମଧ୍ୟ ରହିଛି। ଏଭଳି ସ୍ଥିତିରେ ଏମାନଙ୍କର ନିର୍ଦ୍ଦିଷ୍ଟ ପଲିସି ତା ପାଇଁ ରହିବା ଦରକାର। କିନ୍ତୁ ଏବେ ମୁଁ ଭାରତୀୟ ବ୍ୟାଙ୍କ ସମୂହ ସପକ୍ଷରେ ଜାଣିବା ପାଇଁ ଚାହୁଁଛି। ଯେଉଁ କଥା ଆପଣ ଉଲ୍ଲେଖ କଲେ, ଭାରତରେ ମଧ୍ୟ ବହୁ କମ୍ପାନୀ ଅଛନ୍ତି ଯେଉଁମାନେ ଲଗାତାର ଭାବରେ ବ୍ୟାଙ୍କରୁ ବରୋଇଙ୍ଗସ୍ କରୁଛନ୍ତି ବା ତାଙ୍କର କ୍ରେଡିଟ୍ ପଲିସି ଏଭଳି ଭାବରେ ରହିଛି, ସେମାନେ ମନ ଇଚ୍ଛା ଋଣ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ସମୟ ଆସିକି ଆପଣଙ୍କୁ ଲାଗୁଛି କି ଯେ ଇଏ 2008 ସହିତ ତୁଳନା କରାଯାଉଛି ଯେ ଆଗାମୀ ସମୟରେ ଭାରତରେ ବି ବଡ଼ ବଡ଼ ଏଚଡିଏଫସି ହେଲା, ଆଇସିଆଇସିଆଇ ସମୂହ ହେଲା, ଏମାନେ ବି ଏଭଳି ପରିସ୍ଥିତିର ସମ୍ମୁଖୀନ ହେଇପାରନ୍ତି?
ଭାରତୀୟ ବ୍ୟାଙ୍କ ମାନଙ୍କୁ ଡିଟେଲ୍ସ ଦେଖିବାକୁ ପଡିବ, ତାଙ୍କର ଯୋଉ ଲୋନ ଏକ୍ସପୋଜର ଅଛି, ସେ ଲୋନ ଏକ୍ସପୋଜରଟା କୋଉ କୋଉ ସେଗମେଣ୍ଟ ୱାଇଜ ଅଛି। ଯୋଉମାନେ ଗୋଟେ ପର୍ଟିକୁଲାର ସେଗମେଣ୍ଟରେ ରଖୁଛନ୍ତି, ସେମାନେ ଡେଫିନେଟଲି ଡେଞ୍ଜର ବେଶୀ ଆକ୍ଚୁଆଲ ଫେସ୍ କରିବେ, ଯେମିତି ଆଗରୁ ୟେସ୍ ବ୍ୟାଙ୍କର ହେଇସାରିଛି। ସେମାନେ ଯଦି ପର୍ଟିକୁଲାର ଆପଣ ଗୋଟେ ସେଗମେଣ୍ଟକୁ ଫଣ୍ଡିଂ କରୁଛନ୍ତି, ରିସ୍କଟା ବଢିବ। ତେଣୁ ତାଙ୍କ ରିସ୍କ ପୋର୍ଟଫୋଲିଓ କମେଇବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର ୱାଇଜ ତାକୁ ଆକ୍ଚୁଆଲ ଫଣ୍ଡିଂ ମାନେ ସେମାନଙ୍କର
ଠିକ ଅଛି ସାର୍, ଏଇ ସବୁ ଦିଗକୁ ଆମକୁ ଦୃଷ୍ଟି ଦେବାର ଯଥେଷ୍ଟ ଆବଶ୍ୟକତା ରହୁଛି।
ରହିବା ଦରକାର।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ସୂଚନା ପାଇଁ।